Everyone, good morning, welcome back to my channel and welcome to my new video. So friends, ଆଜିର ପାଗ କଥାରୁ ଆରମ୍ଭ କରିବି ଆଜିର ଭିଡ଼ିଓ। ଆଜିର ପାଗ ଟିକେ ଗୋଟେ ପ୍ରକାର ଅଛି, ମାନେ ବର୍ଷା ପୁରା କଣ୍ଟିନ୍ୟୁ ଲାଗିକି ରହିନି। ବର୍ଷା ହେଉଛି, ଛାଡ଼ୁଛି, ଟିକେ ଟିକେ ଖରା ଦେଖାଉଛି, ପୁଣି ବର୍ଷା ଆସିଯାଉଛି, ମାନେ ଏମିତି ହେଉଛି। ଗତକାଲି କ'ଣ ହେଇଥିଲା ନା, ପୁରା କଣ୍ଟିନ୍ୟୁଅସଲି 24 ଆୱାର ପୁରା କଣ୍ଟିନ୍ୟୁଅସଲି ବର୍ଷା ପୁରା ହେଇ ଚାଲିଥିଲା, ହେଇ ଚାଲିଥିଲା, ହେଇ ଚାଲିଥିଲା। ତ ଆଜି ପାଗଟା ଟିକେ ଭଲ ଅଛି ଆଉ ମୁଁ ଏବେ ବାହାରିଛି ଟିକେ ମାର୍କେଟ ଯିବା ପାଇଁକା ଘଟଗାଁ, ବାବାଙ୍କ ସହିତ କାମ ଅଛି। ଆଉ କ'ଣ କାମଟା ସେଇଟା ଆପଣମାନେ ଜାଣିପାରିବେ। ତ ଆଉ ବାକି ମାମା ତ କ'ଣ କରୁଛି, ମାମାର ବି ଯିବାର ଥିଲା, ମାମାର ଟିକେ ମେଡ଼ିସିନ ଆଣିବାର ଥିଲା, ମାମାର ଯିବାର ଥିଲା, କିନ୍ତୁ ସମସ୍ତେ ଆଟ୍ ଏ ଟାଇମ୍ ପଳେଇଲେ, ଟିକେ ଏଠି ବି କାମ ଅଛି, ସେଥିପାଇଁ ମାମା ଯିବନି, ଆମେ ଯିବୁ। ଆଉ ସକାଳୁ ସକାଳୁ ମାମା ତାର ଉଠିକି ଆଜି କ'ଣ କରିଛି ନା, ପୁରା ଯେହେତୁ ଟିକେ ପାଗ ଭଲ ଥିଲା, ମାଟିରେ ଟିକେ ପୁରା ଇଏ ହେଇଯାଇଥିଲା, ହାର୍ଡ଼ ନଥିଲା ମାଟିଟା, ସିଏ ତାର ଗଛ ଫଛ ଯାହା ଲଗାଇବା କଥା ସକାଳୁ ସକାଳୁ ଲଗେଇ ଦେଇଛି। ସେଇଟା ମୁଁ ପରେ ଆପଣମାନଙ୍କୁ ଦେଖେଇବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ବିଲକୁଲ ବି ଆଉ ଡେରି କରିବାନି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କହିତେ କହିତେ ମେଘ ପକାଇବା ଷ୍ଟାର୍ଟ କରିଦେଲା, ମାନେ ପୁରା ଗୁଣ୍ଡି ଗୁଣ୍ଡି ମେଘ ପଡ଼ୁଛି, ଏମିତି ହେଉଛି। ଯାହା ବି ହଉ, ଚାଲ ଯିବା। ପାଣି ଯୁଆଡ଼େ ଦେଖିବେ ଖାଲି ପାଣି ଭର୍ତ୍ତି ହେଇଯାଇଛି, ରାସ୍ତା ପୁରା ଏବେ ଫାଙ୍କା ହେଇଯାଇଛି। ବିଲରେ ସବୁ ଏବେ ଯୁଆଡ଼େ ଚାହିଁଦେବେ ରାସ୍ତାର ଦୁଇ ସାଇଡ଼୍ରେ ପୁରା ବିଲ, ବିଲରେ ପୁରା ଲୋକ, ହଳ ଚାଲିଛି, କାହାର କାହାର ରୁଆ ଚାଲିଛି, କାହାର କ'ଣ ଚାଲିଛି। ବିଲ କାମ ପୁରା ବଢ଼ିଆ ସେ ଆରମ୍ଭ ହେଇଯାଇଛି। ଛୋଟ ମୋର ଗାଁଟି। ତ ନେବି ବୋଲି ଭାବିଥିଲ ବାପା, ଏଇଠି କଳା ଚଷମା ପିନ୍ଧି ଦେଇକି ନଣ୍ଡା ମୁଣ୍ଡୟା। ବାପାର ଗେଟଅପ୍ଟା ଦେଖୁଛୁ ନା? ବାପା ଆଉ ପଞ୍ଜାବୀ ଛଡ଼ା ଆଉ କିଛି ପିନ୍ଧତେ ନାହିଁ।
ସାରିବି ଏ ବର୍ଷ କିଛି କରିବିନି।
ଏ ବର୍ଷ ପୁରା କିଛି କରିବେନି ନା, 8-10 ବର୍ଷ କିଛି କରିବନି କୁହ।
ତ ଆମେ ଏବେ ଘରୁ ବାହାରି ସାରିଛୁ ମାର୍କେଟ ପାଇଁକା ଆଣ୍ଡ ଆମେ ଯାଉଛୁ ଏବେ ଅନ୍ the we. ଦେଖନ୍ତୁ, ଆକାଶ ପୁରାପୁରି ମେଘାଚ୍ଛନ୍ନ କରିଛି ଆଉ ଦୁଇ ସାଇଡ଼୍ରେ ମୋର ପୁରାପୁରି ଗ୍ରିନେରୀ, ଆଉ ମୁଁ ବହୁତ ହି ଏନ୍ଜୟ କରି କରିକା ଯାଉଛି। ଆଉ ବାବାଙ୍କ ସ୍କୁଟି ପଛରେ ବସିକି ଯିବାର ମଜାଟା ତ କିଛି ନିଆରା, ବହୁତ ହି ବଢ଼ିଆ ଲାଗୁଛି। ଦେଖୁଛି ସମସ୍ତେ କେମିତି ବିଲରେ କାମ କରୁଛନ୍ତି ଆଉ ମୁଁ ମୋ କାମରେ ବାହାରି ଯାଇଛି ଏବେ। ତ ଏବେ ଆମେ ମନ୍ଦିର ପାଖାପାଖି ପହଞ୍ଚି ଯାଇଛୁ ଆଉ ପାଣି ଦେଖାଉଛି। ପାଣି ଯେ ପର୍ଯ୍ୟନ୍ତ ବର୍ଷା ହେଉଥିବ, ପାଣିର ରଙ୍ଗ ଏମିତି ହିଁ ଗୋଳିଆ ଥିବ। ତ ଏଇ ଲୋକେସନଟା ଦେଖିଲେ ବହୁତ ହି ଭଲ ଲାଗେ। ତ ଏବେ ଆସିଗଲା ଆମର ଶାଳ ଜଙ୍ଗଲ, ଆଉ ଶାଳ ଜଙ୍ଗଲରେ କଞ୍ଚା ଶାଳପତ୍ରର ବାସ୍ନାଟା କିଛି ଅଦ୍ଭୁତ ପ୍ରକାରର। ସତରେ ଗାଁର ମାଟି, ପାଣି, ପବନ, ଜଙ୍ଗଲ, ପାହାଡ଼ ସବୁ କିଛି ବହୁତ ହି ବଢ଼ିଆ ଲାଗେ। ଏବେ ହେଇଗଲା ଟ୍ରାଜେଡ଼ି। ଟ୍ରାଜେଡ଼ି ଆଉ କ'ଣ, ଦେଖନ୍ତୁ ବର୍ଷା ଷ୍ଟାର୍ଟ ଆଉ ଆମର ପୁରାପୁରି ଆମେ ଏଇଠି ଠପ୍ ହେଇଗଲୁ। ଆସିକି କଲେଜ ଛକ ପାଖରେ ଅଟକି ଯାଇଛୁ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ। ତ ଫାଇନାଲି ଯେଉଁ କାମ ପାଇଁ ଆସିଥିଲି, ସେଇ ଜାଗାରେ ଆସିକି ପହଞ୍ଚିଗଲି। ଆଉ ଏବେ ଗୋଟେ ପରେ ଗୋଟେ ଜିନିଷ ଦେଖିବାରେ ଲାଗିଛି। ୟାରି ଭିତରୁ କିଛି ଚୁଜ୍ କରିକି ନେବି, କାହିଁକି ନା ମୋର ଗୋଟେ ସ୍ପେଶାଲ୍ ଡେ ଆସୁଛି, ଯେଉଁଥିପାଇଁ କି ମୁଁ ଡ୍ରେସ୍ କିଣିବା ପାଇଁ ଆସିଛି।
ତ ଆମେ ଏବେ ଯାଇକି ମାର୍କେଟରୁ ପଳେଇ ଆସିଛୁ। ଆଉ ଗଲାବେଳର ସିଚୁଏସନ୍ ତ ଆପଣମାନଙ୍କୁ ଦେଖେଇଥିଲି, ଯେତିକି ଆପଣ ଦେଖିଥିବେ। ଏତେ ବର୍ଷା, ଏତେ ବର୍ଷା, କଲେଜ ଛକରେ ଆମେ ମାନେ ରହିଗଲୁ ଦେଢ଼ ଘଣ୍ଟା ପାଖାପାଖି। ଏତେ ବର୍ଷା ହେଲା, ଜମା ଛାଡ଼ିଲାନି। ବାବା ରେନକୋଟ୍ ନେଇଥିଲେ ଯେ, କିନ୍ତୁ ମୁଁ ରେନକୋଟ୍ ନେଇନଥିଲି। ମୁଁ ରେନକୋଟ୍ ନ ନେଇଥିଲେ ବି ପଳେଇଥାନ୍ତୁ, ଯାହା ବି ହେଇଥାନ୍ତା, କିନ୍ତୁ ବାବା ଗାଡ଼ି ଚଲେଇ ପାରିବା ଦରକାର। ପୁରା ଏମିତି ମୁହଁ ପଟକୁ ବର୍ଷାଟା ପଡ଼ୁଥିଲା, ଛିଟାଟା ମାନେ ମୁହଁକୁ ପଡ଼ୁଥିଲା, ତ ସେଇଥିପାଇଁ ଅଟକି ଗଲୁ। ତାପରେ ଯାହା ହଉ ଯାଇକି ମାର୍କେଟରେ ପହଞ୍ଚି ଯାଇଛୁ। ପୁଣି ଟିକେ ବର୍ଷା ଛାଡ଼ିଥିଲା, ପୁଣି ଆଉ ଥରେ ବର୍ଷା ଷ୍ଟାର୍ଟ ହେଇଗଲା। ମୋର ମାନେ କାମ ଥିଲା, ଯାହା ଦେଖିଲେ ଯେଉଁ କେଉଁଠିକି ମୁଁ ଯାଇଥିଲି ସେଇ ରିଲେଟେଡ଼୍ ହିଁ କାମ ଥିଲା। ତ ସାରିଲୁ, ବାବାଙ୍କର କାମ ସରିଲା, ପୁଣି ପଳେଇ ଆସିଲୁ। ବର୍ଷା ଟିକେ ଛାଡ଼ିଥିଲା, ପଳେଇ ଆସିଲୁ। ଆଉ ମୁଁ ତ ଗଲାବେଳେ ଆକ୍ଚୁଆଲି ଗାଧେଇକି ଯାଇନଥିଲି, ବାବା ଜଲ୍ଦି ବାହାରି ପଡ଼ିଥିଲେ, ତ ମୁଁ ଖାଲି ଫ୍ରେଶ୍ ହେଇକି ଏମିତି ପଳେଇଥିଲି। ଆସିକି ଏବେ ଗାଧୁଆ ପାଧୁଆ ସାରିଦେଇକି ଭୋକ ପ୍ରବଳ ଲାଗିଲାଣି, ମୁଁ ଯାଉଛି ଏବେ ଖାଇବି। ଖାଇସାରେ ତାପରେ କ'ଣ ହେଉଛି ଦେଖିବା। ଚାଲନ୍ତୁ ଦେଖିବା ଖାଇବା ଆଜି କ'ଣ ହେଇଛି, ମାମା କ'ଣ ବନେଇଛି।
ଆଜି ହେଇଯାଇଛି ଗରମ ଗରମ ଭାତ, ଡାଲି, ବେସନ ପିଆଜ ବରା, ବଡ଼ି ଭଜା, ପଣସ ମଞ୍ଜି, ଚାରମଗଜ ଦେଇକି ପୋଟଳ ଆଳୁ ହେଇଛି। ଆଉ କ'ଣ ଏଇଟା ହେଇଛି ଗୋଟେ ବଢ଼ିଆ ଜିନିଷ, ଆମ୍ବ ସଡ଼ାକୁ ପାଗି ଦିଆଯାଇଛି ଆଉ ମାମା ତାର ପାଗ ବନାଉଛି। ଏବେ ଆମେ ଖାଇବୁ ମା ଝିଅ ବସିକି। Yummy yummy. ବର୍ଷା ନାଦି ଦେଲାଣି ଆଜି ତ। ଲଙ୍କା ଗଛ ଗଲା ବୋଲି ଜାଣି ଲଗେଇଛୁ ଯେ କାଚୁଛି ବର୍ଷା। ଝରକା ଖୋଲ ନାହିଁ, ଝରକା ନ ଖୋଲିଲେ ଆମେ ଦେଖିବୁ କେମିତି ବର୍ଷାର ବିତ୍ପାତ? ମାମା ଏଇଠି ଆକ୍ଚୁଆଲି ଟିକେ ଘାସ ଉଠଉଛି। ଏଇଠି ତାର ଲଙ୍କା ଗଛ ଆଉ କେତେଟା ବଳି ଯାଇଛି, ଏଇଠି ସେ ଲଗେଇବ ବୋଲି। ତାର ତ କାମ କହିଲେ ଖାଲି ଘର ବାଡ଼ି, ଗଛ ଲତା ଏଇଆ। ଆଉ ଏଇ ପାଖରେ ହିଁ ଲଗେଇବ, ସେଥିପାଇଁ ଏଇଟା ଟିକେ ସଫା କରୁଛି। ଏଇଟା ଗୋଟେ ଝୁଡ଼ଙ୍ଗ ଗଛ ଏଇ ପାଖରେ ଅଛି। ସେପଟେ ଅଁଳା ଗଛ, ପଣସ ଗଛ, କରମଙ୍ଗା ଗଛ, କମଳା ଗଛ ଆଣ୍ଡ ଏଇଟା ଲେମ୍ବୁ ଗଛ। ଛୋଟ ଛୋଟ ଲେମ୍ବୁ ବି ସବୁ ହେଇଛି। ଏଇଟା ଆମର ଇଏ ବୋଇତାଳୁ ଡଙ୍କ। ଏଇଟା ବାଦାମ ଗଛଟା ବଢ଼ୁଛି। ଏଇଟା ଆଖୁ ଗଛ। ଦେନ୍ ଏପଟେ ଏଇଠି ଅଛି ଡାଳିମ୍ବ ଗଛ। ଡାଳିମ୍ବ ଗୋଟାଏ ହେଇଛି, ନୂଆ ଗଛଟା ଲାଗିଛି। ଏଗୁଡ଼ା ସବୁ ଫୁଲ ଗଛ ଲାଗିଛି। ଏଇଟା ନଡ଼ିଆ ଗଛ। ସେଠି କଦଳୀ ଗଛ ସବୁ ବାଡ଼ିରେ ଭର୍ତ୍ତି ହେଇଛି। ଆହୁରି ଏଠି ଛୋଟ ଛୋଟ ସବୁ ଲାଗିଛି। ସେପଟେ ଗୋଟେ ଜହ୍ନି ଗଛ ଲାଗିଛି। ଏଗୁଡ଼ା ତ କୁନ୍ଦୁରି ଡଙ୍କ, ପପେୟା। ସେପଟେ ଆଉ ଗୋଟେ ଲାଗିଛି କଖାରୁ ଡଙ୍କ। ଆଣ୍ଡ ଏଇଟା ଗୋଟେ ନୂଆ ଆମ୍ବ ଗଛ ଲାଗିଛି। ଏଇଟା ଓଲ ଏଠି ଲାଗିଛି। ଏ ଗଛ ପୁରା ଶୁଖିବ, ମରିବ, ଭିତରୁ ଓଲ ଖୋଳା ହେବ, ସିଏ ବହୁତ ଦିନର କଥା। ଆହୁରି ବାଡ଼ିରେ ଓଉ ଗଛ ବି ଲାଗିଛି, ପୁରା ଭର୍ତ୍ତି। ନେକ୍ସଟ ଭିଡ଼ିଓ, ନେକ୍ସଟ ଭିଡ଼ିଓ କହୁଛି, ବଟ୍ ଏଇସବୁ ଭିଡ଼ିଓଟା କରିପାରୁନି ପ୍ରପରଲି। କରିବି, କରିବି, ବହୁତ ଜଲ୍ଦି କରିବି। ଏଇଟା ହେଉଛି ଆମ, ସେଇଟା ଆମର ଗୋଟେ ପୁରୁଣା, ବହୁତ ହି ପୁରୁଣା ଘର। ମାନେ ମୋ ଜେଜେ ବାପା ବଞ୍ଚିଥିଲା ବେଳର ଘର ସେଇଟା ଗୋଟେ ଥିଲା। ମାନେ ମୁଁ ଯେତେବେଳେ 5 ବର୍ଷର ହେଇଥିଲି, ମୋ ଜେଜେ ବାପା ଡେଥ୍ କଲେ। ସେବେକାର ଘର ହେଉଛି ସେଇଟା। ପୁରୁଣା ଘର କହିଲେ ଆମର ସେଇଟା ଗୋଟାଏ ଘର ଆଉ ଅଛି। ଏଗୁଡ଼ା ତ ସବୁ ଡେଭଲପ୍ ହେଇଛି କିଛି କିଛି, ଆଉ ସେପଟ ଘର ତ ପରେ ବନା ହେଇଛି। ଏଇଟା ମାନେ ପୁରା ପୁରୁଣା ଘର। ଏଇଟା ଏବେ ଟିକେ ବାଡ଼ିରେ ମାମା, ସରି, ବାଉଁଶ ଗଛ ସେପଟେ ମୁଁ ଆସିଛି। ଏଇଟା ଆକ୍ଚୁଆଲି ଆମ କୂଅଟା। କୂଅଟା ଉପରେ ଏମିତି ପଟା ପକେଇ ଦିଆହେଇଛି, ନହେଲେ ସବୁ ପତ୍ର ଆସିକି ଉଡ଼ିକି ପାଣିରେ ପଡ଼େ, ସେଇଥିପାଇଁ। ଏଇ ଚୁଲିକି ଆମ ମୋ ବାହାଘର ବେଳେ ଲାଷ୍ଟ ବନା ହେଇଥିଲା ନା? ନା ତାପରେ ଆଉ କ'ଣ ପାଇଁ ବନା ହେଇଥିଲା? ଧାନ ଫାନ ସିଝା ହେଇଥିଲା କି ଆଉ? ମୋ ବେକଟା ଜାଣିଛୁ ନା ଏପଟଟା ଯାଇଛି ବୋଲି। କ'ଣ ଶୋଇଲି କି ନା କ'ଣ କେମିତି କେଜାଣି, ବେକଟା ମୋର ସିଧା ହଉନି। ମାନେ ସିଧା ହଉନି ମିନ୍ସ ବଥା କରୁଛି ବୁଲିଲା ବେଳକୁ। ବେକଟା କ'ଣ ଗଲା ନା କ'ଣ ମୋର? ଏଇ ଆଖୁ ଗଛଟା ଯେଉଁ ଆମର ଦେଖୁନାହାନ୍ତି, ଏଇ ଗଛଟା ଆମର ମାନେ 12 ମାସି ସବୁଦିନ ଥାଏ। ତାକୁ ମାମା ହିଁ ଲଗେଇଥିଲା। ଯେତିକି ସବୁ ବଡ଼ ବଡ଼ ଗଛ ବାଡ଼ିରେ ଅଛି, ପୁରା ପୁରୁଣା ଗଛ ସବୁ ଜେଜେବାପା ଲଗେଇଥିଲେ। ନେକ୍ସଟ ଯାହା ସବୁ ଏବେକାର ଯେତିକି ଗଛ ଅଳ୍ପ ଅଳ୍ପ ବଢ଼ିଲାଣି, ନୂଆ ନୂଆ ଗଛ ସବୁ ଲାଗିଛି, ସବୁ ମାମା ଲଗେଇଛି। ଏଇ ଦୁଇ ଜଣ ହିଁ ଗଛ ଲଗେଇବାରେ ଓସ୍ତାଦ। ବାଉଁଶ ଗଛ ମାନେ ପୁରା ଜଙ୍ଗଲ ହେଇଗଲାଣି, ବୁଝିଲୁ ନା? ପୁରା ଲଟି ବାଡ଼ିଟା ମାନେ ପ୍ରବଳ ହେଇଛି। ରବି ଭାଇ ଆସିଥିଲେ ଯୋଉ କୋଉ ପଟଟା ସଫା କରିଥିଲେ? ପୁରା ବାଡ଼ିଟା ହେଲେ ମାନେ ବର୍ଷା ଦିନଟା ଏତିକି ଦିନ ଲାଗି ରହିବ, କେତେ ସଫା କରିବ କାହାକୁ।
ବାପା ଆଜି ଯାଇଥିଲେ ଯେ କାହାକୁ ଡାକିତେ ଆଣିଲେ କି? କାଜୁ ଗଛ ଗୁଡ଼ା ଲଗେଇବ ଲଗେଇବ କହି ଲଗେଇ ହଉନି। ସେଗୁଡ଼ାର ଟିକେ ଗାତ ଗୁଡ଼ାକ ଅଧିକା ଖୋଳା ହବ ବୋଲି ସେଟା ନିଜେ କରିହେବନି, ଖୋଳି ହେବନି। ଲୋକ ଡାକିବା ପାଇଁ ଯାଇଥିଲେ। ଏବେ ଯେଉଁ ଚାଷ କାମ ଷ୍ଟାର୍ଟ ହେଇଗଲାଣି, କେହି ଶୁଣିବା ପାଇଁ ନାରାଜ। କୋଉଦିନ ଲାଗୁଛି ଦେଖିବା। ସେ ଗଛ ଗୁଡ଼ା କୋଉଠି ଉଠିଯିବ? କୋଉ ଗାଁ? ଏଇ ଗାଁ। ଏଇଠି ତାର ଲଙ୍କା ଗଛ ଲାଗିଗଲା। ସବୁ ଦାଣ୍ଡପଟ ବାଡ଼ିରେ ଲଗେଇଛି, ଆଉ ଏତିକି ରହିଗଲା, ସେଠି ଜାଗା ହେଲାନି ତାର। ମାନେ ଦିନ ସାରା ତାକୁ ନିଦ ହଉନି, କେତେବେଳେ ବର୍ଷା ଛାଡ଼ିଲେ ସେ ବାକି ଗଛ ଗୁଡ଼ା ଲଗେଇବ। ହେଇଗଲା, ମିଶନ ସକ୍ସେସ୍।
ତ ଏଇ ଦେଖନ୍ତୁ ମୋ ଗାଁର ବେଳ ବୁଡ଼ିବା ପୂର୍ବର ଦୃଶ୍ୟ। ଗାଈ ଚରେଇବାକୁ ଯାଇଥିବା ଲୋକମାନେ ଏବେ ଗାଈ ନେଇକି ଫେରିଲେଣି। ସତରେ ଗାଁର ପ୍ରତିଟି ଜିନିଷ ବହୁତ ନିଆରା। ଏସବୁ ଜିନିଷ ଦେଖିଲେ ମାନେ ଗୋଟେ ଅଲଗା ପ୍ରକାର ଖୁସି ମିଳେ ସତରେ।